ଦର୍ଶକ ବନ୍ଧୁ, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ପ୍ରାୟତଃ ଆମେ ଜାଣିଥାଉ। ଆପଣ ଜାଣିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଆଉ ଥରେ ଯଦି ଜିତେ ତାହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ରହିବେ। ଏହି ସମୟରେ ଅନେକ ରାଜ୍ୟରେ ଏ ଫର୍ମୁଲା ମଧ୍ୟ ସମାନ ପ୍ରକାରରେ ଥାଏ। ଯଦି ପଶ୍ଚିମବଙ୍ଗରେ ଟିଏମସି ଜିତେ ତାହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହିଁ ରହିବେ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଜାତୀୟ ଦଳରେ କିନ୍ତୁ ଏ ପ୍ରକାର ପରିବର୍ତ୍ତନ ବାରମ୍ବାର ଦେଖିବା ପାଇଁ ମିଳେ କିମ୍ବା କୌଣସି ରାଜ୍ୟରେ କିଛି ବଡ଼ ବଡ଼ ଚେହେରା ଥାନ୍ତି। ଯେମିତି ରାଜସ୍ଥାନରେ ଯଦି କଂଗ୍ରେସ ଜିତିଥାନ୍ତା ତାହେଲେ ସେହି ସ୍ଥାନରେ ଗେହଲୋଟ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ଯେଉଁ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ବା ମୋଦି ସରକାର ଏଥର ଚକମା ଦେଇଛନ୍ତି, ସରପ୍ରାଇଜ ଦେଇଛନ୍ତି ଏବଂ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ମୁଁ ଆମର ପ୍ରଥମ ପଏଣ୍ଟରେ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। ସେମାନେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ କେହି ବି ହୋଇପାରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପାଇଁ କୌଣସି ଗୋଟିଏ ଚର୍ଚ୍ଚିତ ଚେହେରା ରହିବାର କୌଣସି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଜଣିଏ ଲୋକ ହିଁ କେବଳ ମୁଖ୍ୟମନ୍ତ୍ରୀ ହେଇପାରିବ, ଏ ପ୍ରକାର ଚିନ୍ତାଧାରାକୁ ମଧ୍ୟ ମୁଣ୍ଡରୁ ବାହାର କରିବା ପାଇଁ ପଡ଼ିବ। ତୃତୀୟ ଲାଇନରେ ଠିଆ ହୋଇଥିବା, ପଛ ବେଞ୍ଚରେ ବସୁଥିବା ଏବଂ କମ୍ କାମ କରୁଥିବା ଏବଂ ଅଧିକ ଆଗକୁ ନ ଆସୁଥିବା ଲୋକ ବି ମୁଖ୍ୟମନ୍ତ୍ରୀ ହେଇପାରିବ, ଏ ପ୍ରକାରର ଏକ ଚିନ୍ତାଧାରା ଭାରତୀୟ ଜନତା ପାର୍ଟି ଦିଏ। କମ୍ କାମର ଅର୍ଥ ନୁହେଁ ଯେ କମ୍ କାମ କରୁଥିବା ବା ଖରାପ କାମ କରୁଥିବା, ଏହାର ଅର୍ଥ ଯେ ଆଗକୁ ବେଶୀ ଆସିନଥିବ ବା ଲୋକମାନେ ଯାହାର ନାଁକୁ ନେଇକରି ଚର୍ଚ୍ଚା କରୁନଥିବେ। ଗୋଟିଏ କଥା ବାରମ୍ବାର ସାମ୍ନାକୁ ଆସେ, ଯେତେବେଳେ ଆମେ ବିଜୁ ଜନତା ଦଳର କଥା କହୁ, ସେହି ସମୟରେ ସାଂସଦ ପଦ ହଉ କିମ୍ବା ଟିକେଟର କଥା ହଉ, କୁହାଯାଏ ଶେଷ ସମୟରେ ନବୀନ ଚକମା ଦିଅନ୍ତି, ଶେଷ ସମୟରେ ନବୀନ ସରପ୍ରାଇଜ ଦିଅନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ସିଧାସଳଖ ଭାବରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଦୁଇ ଜଣ ଏମିତି ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିଛନ୍ତି, ନା ତାଙ୍କୁ ନେଇ କୌଣସି ପ୍ରକାର ଚର୍ଚ୍ଚା ଥିଲା, ନା ଗଣମାଧ୍ୟମରେ ତାକୁ ନେଇକରି କୌଣସି ପ୍ରକାର କଥା ସାମ୍ନାକୁ ଆସୁଥିଲା, ନା ଭାରତୀୟ ଜନତା ପାର୍ଟିରେ ସେମାନେ ଆଗଧାଡ଼ିର ନେତା, ନା ସେମାନଙ୍କର ନାଁକୁ ନେଇ ଦଳରେ ବି ଚର୍ଚ୍ଚା ଥିଲା। ଦର୍ଶକ ବନ୍ଧୁ, ଏଇଥିପାଇଁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତୀୟ ଜନତା ପାର୍ଟିରେ କେହି ବି ମୁଖ୍ୟମନ୍ତ୍ରୀ ହେଇପାରିବେ। ଏହି ସମୟରେ ଶିବରାଜ ସିଂ ଚୌହାନଙ୍କର ମନ କେମିତି ରହିଛି ଆଜି, ତାକୁ ନେଇ ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ଦୃଶ୍ୟ ରଖିଦେବା ପାଇଁ ଚାହିଁବି। ଶିବରାଜ ସିଂ ଚୌହାନଙ୍କ ମନରେ କ'ଣ ଚାଲୁଥାଇପାରେ ତାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ସାମ୍ନାକୁ ଆସୁଥିବା ବେଳେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଯାଦବକୁ ନେଇ ଶିବରାଜ ସିଂ ଚୌହାନ ରାଜ୍ୟପାଳଙ୍କ ପାଖରେ ପହଞ୍ଚିଥିଲେ, ସେହି ସମୟରେ ଶିବରାଜ ସିଂ ଚୌହାନଙ୍କର ମୁହଁକୁ ମଧ୍ୟ ସ୍ପଷ୍ଟତାର ସହିତ ଗଣମାଧ୍ୟମର ପ୍ରତିନିଧି ଦେଖୁଥିଲେ। ମୁହଁରେ ସାମାନ୍ୟ ସ୍ମିତହାସ୍ୟ ଥିଲା। ସେ ଖୁସି ଅଛନ୍ତି ନା ଦୁଃଖୀ ଅଛନ୍ତି ନା ଏମିତି ଗୋଟିଏ ପରିସ୍ଥିତିରେ ଅଛନ୍ତି ଯେଉଁ ପରିସ୍ଥିତିରେ ମୁହଁ ଖୋଲିବା ଭୁଲ ହେଇଯାଇପାରେ, ସେହି ପରିସ୍ଥିତିରେ ସେ ତାଙ୍କର ମୁହଁ ଅନେକ କିଛି ଗୁରୁତ୍ୱ ବହନ କରୁଥିଲା। ସେ ଅତ୍ୟନ୍ତ ଖୁସି ଥିଲେ, ଏ ପ୍ରକାର କଥା ମଧ୍ୟ କୁହାଯାଇ ନପାରେ। ମାମାଜୀଙ୍କ ମୁହଁରେ ଯେଉଁ ହସ ସବୁବେଳେ ଥାଏ, ସେ ହସ ପ୍ରାୟ ଆଜି ନଥିଲା। ଆମେ ଏଠାରେ କିନ୍ତୁ ଏକଥା କହିବା ପାଇଁ ଚେଷ୍ଟା କରୁନାହୁଁ ଯେ ସେ ଦୁଃଖୀ ଥିଲେ, କିନ୍ତୁ ତାଙ୍କ ମନରେ ଅନେକ କଥା ଚାଲିଥିବ ନିଶ୍ଚୟ। ଶେଷ ପର୍ଯ୍ୟନ୍ତ ସେ କୁଆଡ଼େ ଜାଣିନଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି ବୋଲି। ଅନେକ କଳ୍ପନା ଜଳ୍ପନା ଭିତରେ ଆଶା ଥିଲା ଯେ ଶିବରାଜ ସିଂ ଚୌହାନ ହିଁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି କିମ୍ବା ଅନ୍ୟ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ସେପରି କିଛି ହେଲା ନାହିଁ। ଦର୍ଶକ ବନ୍ଧୁ, ତେବେ ଶିବରାଜଙ୍କ ମନରେ ଚାଲିଛି କ'ଣ ଏ କଥା କହିବା ପୂର୍ବରୁ ଏ ଦୁଇଟି ଦୃଶ୍ୟ ଦେଖି ନିଅନ୍ତୁ। ଯେତେବେଳେ ମୁଁ ମୋହନ ଯାଦବଙ୍କର କଥା କହୁଛି, ସେହି ସମୟରେ ମୋହନ ଜଣେ ଏମିତି ବ୍ୟକ୍ତି ଅଟନ୍ତି ଯେଉଁ ବ୍ୟକ୍ତି କି ଏବିଭିପିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ଛାତ୍ର ସଂସଦ ନିର୍ବାଚନରୁ ନିଜର ନିର୍ବାଚନୀ କ୍ୟାରିୟର ଆରମ୍ଭ କରିଥିଲେ ଏବଂ କେବଳ ତିନିଥରର ବିଧାୟକ ଏବଂ କେବଳ 2020ରୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଥିବା ଜଣେ ବ୍ୟକ୍ତି। ଏବଂ ଯେଉଁଦିନ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଜିତୁଛି, ସେଇଦିନ ତୃତୀୟ ଲାଇନରେ ଠିଆ ହୋଇଥିବା ଏବଂ କ୍ୟାମେରାର କୌଣସି କୋଣରେ ନ ଆସୁଥିବା ସେଇ ବ୍ୟକ୍ତି ଜଣକ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେତେବେଳେ ରାଜନୈତିକ ଚର୍ଚ୍ଚା ହେବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଶିବରାଜଙ୍କ ମନରେ ଚାଲିଛି କ'ଣ ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ସେ କଳ୍ପନା ଜଳ୍ପନା କ'ଣ ଅଟେ, ସେ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି।
ଶିବରାଜଙ୍କ ମନରେ କ'ଣ ଚାଲିଛି କେବଳ ସେ ହିଁ ଜାଣିଛନ୍ତି, ଆମେ ଜାଣିନାହୁଁ, କିନ୍ତୁ ଅନେକ ପ୍ରକାର ଚର୍ଚ୍ଚା ହେଉଛି। ହେଲେ ତାଙ୍କ ମନରେ କ'ଣ ଚାଲିଛି ତାକୁ ନେଇ ରାଜନୈତିକ ସମୀକ୍ଷକମାନେ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି। କାରଣ ରାଜନୀତିରେ କୁହନ୍ତୁ କିମ୍ବା ବଡ଼ ବଡ଼ ଲୋକଙ୍କର ଅଙ୍ଗଭଙ୍ଗୀ ଅନେକ କଥା କହିଦିଏ। ତିନିଥରର ମୁଖ୍ୟମନ୍ତ୍ରୀ ହେବା ପରେ କିଛି ବଡ଼ ଦାୟିତ୍ୱ କଥା ଭାବି ଖୁସି ହେଉଥାଇପାରନ୍ତି। କେନ୍ଦ୍ରରେ କିଛି ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ କିମ୍ବା କେନ୍ଦ୍ରକୁ ତାଙ୍କୁ ନିଆଯାଇପାରେ କିମ୍ବା ରାଜ୍ୟର ସଂଗଠନ ଦାୟିତ୍ୱରେ ସେ ଥାଇପାରନ୍ତି କିମ୍ବା ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଥିବେ ଏବଂ ଶିବରାଜଙ୍କ ହାତରେ ସବୁ ଚାବିକାଠି ଥିବ, ଏ କଥା ମଧ୍ୟ ହେଇପାରେ। କିମ୍ବା ମୁଖ୍ୟମନ୍ତ୍ରୀ ନ ହୋଇପାରିବାରୁ ତାଙ୍କ ମନରେ ଦୁଃଖ ମଧ୍ୟ ଥାଇପାରେ। ଦର୍ଶକ ବନ୍ଧୁ, କୁହାଯାଉଛି ଶିବରାଜଙ୍କ ପତ୍ନୀ ଏହି ନିଷ୍ପତ୍ତିରେ ସବୁଠୁ ଅଧିକ ଦୁଃଖିତ ଅଛନ୍ତି, କାରଣ ଗଣମାଧ୍ୟମରେ ତାଙ୍କ ଭିଜୁଆଲକୁ ବହୁତ ଦେଖାଯାଇଥିଲା, ସେ ମଧ୍ୟ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଅନେକ ପପୁଲାରିଟି ରହିଛି, ପ୍ରସିଦ୍ଧି ରହିଛି। ମଧ୍ୟପ୍ରଦେଶର ଲୋକପ୍ରିୟ ମାମାଜୀଙ୍କ ମନକୁ ବୁଝାଇବା ପାଇଁ ବିଜେପି ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବ ଦର୍ଶକ ବନ୍ଧୁ, ଏବଂ ଏହି ଚ୍ୟାଲେଞ୍ଜରେ ଭାରତୀୟ ଜନତା ପାର୍ଟି ବୋଧହୁଏ ସଫଳତା ପାଇଛି, କାରଣ ମନ ନ ବୁଝାଇ ନିଷ୍ପତ୍ତି ନେଇଥିଲେ ଆଗକୁ ନିର୍ବାଚନ ଫଳାଫଳ ଉଲ୍ଟା ହେଇଥାନ୍ତା। କାରଣ ଆପଣ ଜାଣିଛନ୍ତି ଯେ କେତେ ପପୁଲାରିଟି ରହିଛି, କେତେ ପ୍ରସିଦ୍ଧି ରହିଛି ଶିବରାଜ ସିଂ ଚୌହାନଙ୍କର, କେତେ ଭଲ ପାଆନ୍ତି ଶିବରାଜ ସିଂ ଚୌହାନଙ୍କୁ ଲୋକମାନେ। ଏହି ସମୟରେ ମୋହନଙ୍କ ବାୟୋଡାଟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ମୋହନ ଯାଦବଙ୍କର ବାୟୋଡାଟା କ'ଣ, ସେ କ'ଣ କ'ଣ କରିଛନ୍ତି ତାଙ୍କ ଜୀବନରେ, ତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଆପଣଙ୍କୁ ଜାଣିନେବା ଦରକାର, ଯାହାକୁ ଜାଣି ଆପଣ ଜାଣିପାରିବେ ଯେ ଆପଣ ଯଦି ଛାତ୍ର ସଂସଦ ନିର୍ବାଚନରେ ରହିଛନ୍ତି ଆପଣ ବି ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଛାତ୍ର ଆନ୍ଦୋଳନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ମୋହନ ଦର୍ଶକ ବନ୍ଧୁ। ଏହି ସମୟରେ 1982ରେ ସେ ଛାତ୍ର ସଂଘର ସଚିବ ଥିଲେ। ସେ ଯେଉଁ ବିଜ୍ଞାନ ମହାବିଦ୍ୟାଳୟରେ ପଢୁଥିଲେ ସେଇ ଛାତ୍ର ସଂସଦ ନିର୍ବାଚନରେ ସେ ନିଜର ପଦକୁ ରଖିଥିଲେ ଏବଂ 1984ରେ ନିଜ କଲେଜ ଛାତ୍ର ସଂଘର ଅଧ୍ୟକ୍ଷ ବନିଥିଲେ ଦର୍ଶକ ବନ୍ଧୁ। ଏହି ସମୟରେ ସେହି ବର୍ଷ ହିଁ ସେ ଏବିଭିପିର ନଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। 1988ରେ ଏବିଭିପିର ପ୍ରଦେଶ ମହାମନ୍ତ୍ରୀ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା ବା ନିଯୁକ୍ତ କରାଯାଇଥିଲା। ଏହି ସମୟରେ 1991ରେ ଏବିଭିପିର ରାଷ୍ଟ୍ରୀୟ ବା ଜାତୀୟ ସ୍ତରର ମନ୍ତ୍ରୀ ହୋଇଥିଲେ ସେ। 1993ରେ ଆରଏସ୍ଏସ୍ର ଉଜ୍ଜୟିନୀ ସହରର କାର୍ଯ୍ୟବାହକ ଥିଲେ, କାର୍ଯ୍ୟକାରୀ ନିର୍ଦ୍ଦେଶକ ମଧ୍ୟ ଥିଲେ। 2000ରେ ଭାରତୀୟ ଜନତା ପାର୍ଟିର ନଗର ଜିଲ୍ଲା ମହାମନ୍ତ୍ରୀ ହିସାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 2011ରେ ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟକାରିଣୀର ସଦସ୍ୟ ମଧ୍ୟ ସେ ଥିଲେ। ଅନ୍ୟପଟେ 2013ରେ ପ୍ରଥମ ଥର ପାଇଁ ସେ ବିଧାୟକ ହୋଇଥିଲେ ବା ନିର୍ବାଚନୀ ମଇଦାନକୁ ଆସିଥିଲେ। 2018ରେ ଦ୍ୱିତୀୟ ଥର ପାଇଁ ସେ ବିଧାୟକ ହୋଇଥିଲେ ଏବଂ 2020 ମସିହାରେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିଲେ। 2020 ମସିହା ଅର୍ଥାତ୍ ଆଜକୁ 3 ବର୍ଷ ପୂର୍ବରୁ ତାଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା ଦର୍ଶକ ବନ୍ଧୁ। ଏହି ସମୟରେ କୁହାଯାଉଛି ଶେଷ ସମୟରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଶେଷ ସମୟରେ ବା ସୋମବାର ବା ଆଜି ବସିଥିବା ବୈଠକରେ ଅନେକ କିଛି ଘଟଣା ହୋଇଥିଲା, ଯେଉଁ ଘଟଣା କି ବାହାରକୁ ବାହାର ଆସିପାରିନଥିଲା, କିନ୍ତୁ ତାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ହେଉଛି ଯେ କେମିତି ମୋହନଙ୍କର ନାଁ ସାମ୍ନାକୁ ଆସିଲା। ତେବେ ଶେଷ ମିଟିଂରେ କ'ଣ ଘଟିଥିଲା ସେ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୈଠକରେ ଆସି ସମସ୍ତ ନେତା ଏକାଠି ହେଲେ, ସବୁ ନେତା ଆଜି ବୈଠକକୁ ଆସିଲେ। ବୈଠକରେ କ'ଣ ହେବ କେହି କିଛି ଜାଣିନଥିଲେ, ଆଜିର ବୈଠକରେ କ'ଣ ହେବ କେହି ଜାଣିନଥିଲେ ଦର୍ଶକ ବନ୍ଧୁ। ଏହି ସମୟରେ ହଠାତ୍ ଶିବରାଜ ସିଂ ଚୌହାନ ମୋହନ ଯାଦବଙ୍କର ନାଁକୁ ପ୍ରସ୍ତାବ ରଖିଲେ, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ନାଁକୁ ପ୍ରସ୍ତାବ ରଖିଲେ। ତାଙ୍କ ନାଁକୁ ନରେନ୍ଦ୍ର ସିଂ ତୋମର, କୈଳାସ ବିଜୟବର୍ଗୀୟ, ପ୍ରହ୍ଲାଦ ପଟେଲ ସମେତ ସମସ୍ତ ବରିଷ୍ଠ ନେତାମାନେ ସମର୍ଥନ କଲେ। ଯେଉଁମାନଙ୍କର ନାଁକୁ ନେଇକରି ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଥିଲା ସେମାନେ ସମର୍ଥନ କଲେ। କୁହାଯାଉଛି ଉପରୁ ଯାହା ଫୋନ୍ ଆସିଥିଲା ତାହା ହିଁ ହେଲା ଦର୍ଶକ ବନ୍ଧୁ। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଏହି ସମୟରେ ଯେ ଭାରତୀୟ ଜନତା ପାର୍ଟିରେ ଦିଲ୍ଲୀରୁ ଯାହା କଲ୍ ଆସିବ ସେଇଆ ହେବ। ଶିବରାଜ ସିଂ ଚୌହାନ ତିନିଥରର ମୁଖ୍ୟମନ୍ତ୍ରୀ ଥିଲେ ଦର୍ଶକ ବନ୍ଧୁ। କୁହାଯାଉଛି ଯେ ନରେନ୍ଦ୍ର ସିଂ ତୋମର ଏବଂ ପ୍ରହ୍ଲାଦ ପଟେଲ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିଥାନ୍ତେ, କିନ୍ତୁ ସେମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ। ଏହି ସମୟରେ ଏହି ନାଁକୁ ନେଇକରି ବହୁତ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ହେଉଥିଲା, କିନ୍ତୁ ତାହା ହେଲା ନାହିଁ। ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରି କ'ଣ ଲାଭ ହେବ ଭାରତୀୟ ଜନତା ପାର୍ଟିର ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଚର୍ଚ୍ଚା ଲୋକମାନଙ୍କ ମନକୁ ଆସୁଛି ଦର୍ଶକ ବନ୍ଧୁ। ମୋହନଙ୍କୁ ମୁଖ୍ୟମନ୍ତ୍ରୀ କରି ଗୋଟିଏ ଗୁଳିରେ ଅନେକ ଗୁଡ଼ିଏ ଲକ୍ଷ୍ୟଭେଦ କରିବାକୁ ଆଶା ରଖିଛି ଭାରତୀୟ ଜନତା ପାର୍ଟି, ଏକଥା କୁହାଯାଉଛି। ଚର୍ଚ୍ଚିତ ଚେହେରା ଯେ ଖାଲି ମୁଖ୍ୟମନ୍ତ୍ରୀ ହେବେ ତାହା ସମ୍ପୂର୍ଣ୍ଣ ସତ ନୁହେଁ, ଏକଥାକୁ ମଧ୍ୟ ପ୍ରମାଣ କରିବା ପାଇଁ ଚେଷ୍ଟା କରିଛି ବିଜେପି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ବି ନିର୍ବାଚନ ଜିତି ହୁଏ, ତାକୁ ମଧ୍ୟ ସିଧାସଳଖ ଭାବରେ ଲୋକମାନଙ୍କ ଆଗରେ ରଖିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ କେହି ବି ହୋଇପାରନ୍ତି, ସେ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ରଖିଛନ୍ତି। ଯଦି ଜଣେ ଭଲ କାମ କରୁଛି, ଯଦି ଜଣେ ସତରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ଅଟେ, ସେ ମୁଖ୍ୟମନ୍ତ୍ରୀ ହୋଇପାରିବ। ଜାତି ଜନଗଣନା ପରେ ଓବିସିଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଭାରତୀୟ ଜନତା ପାର୍ଟିରେ। ମୋଦିଙ୍କ ଭଳି ମୋହନ ଯାଦବ ମଧ୍ୟ ଓବିସି ଅଟନ୍ତି। ପୂର୍ବରୁ ଶିବରାଜ ସିଂ ଚୌହାନ ମଧ୍ୟ ଓବିସି ଥିଲେ। ଶିବରାଜ ବାରମ୍ବାର ରହିବା ଫଳରେ ସରକାର ବିରୋଧୀ ହାୱାକୁ ବା ଆଣ୍ଟି ଇନକମ୍ବେନ୍ସିକୁ ମାତ ଦେବାକୁ ଏପରି କରାଯାଇଛି ବୋଲି ମଧ୍ୟ କୁହାଯାଉଛି। ଦର୍ଶକ ବନ୍ଧୁ, ଏ କଥା ଗୁଡ଼ିକରେ ଅନେକ ଗୁଡ଼ିଏ କଥା ରହିଛି। ରାଜନୀତିରେ କିଛି ବି ସମ୍ଭବ ହେଇପାରେ। ଆଉ ଭାରତୀୟ ଜନତା ପାର୍ଟିରେ ଆପଣ ଯଦି ନେତା ଅଟନ୍ତି, ତାହେଲେ ଆପଣଙ୍କ ଜୀବନରେ କେତେବେଳେ କ'ଣ ଘଟିବ ତା ଆପଣ ଜାଣିନାହାନ୍ତି। ଏହି ସମୟରେ ମୋହନ ଯାଦବଙ୍କ ପରିବାରର କଥା ଗୁରୁତ୍ୱ ବହନ ରଖୁଛି। ମୋହନ ଯାଦବ ଆଜି କ'ଣ କହିଛନ୍ତି, ତାଙ୍କ ମା ଏବଂ ତାଙ୍କ ଭଉଣୀ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
सरकार के माध्यम से विविध विकास के नए नए काम प्रारंभ हुए थे। उन कामों के बलबूते पर मध्य प्रदेश ने पूरे देश में एक अलग पहचान बनाई है। हमने सब ने मिलकर संकल्प किया, मेरे जैसे छोटे कार्यकर्ता को एक बड़ी जवाबदारी दी। मैं जवाबदारी की इस बड़े काम को बता सकता हूं कि केवल ये भाजपा ही है जो सामान्य से छोटे से कार्यकर्ता को भी इतनी बड़ी जवाबदारी देती है। यही हमारा अपना भाजपा का चरित्र है। भाजपा के इस नए दायित्व के मैं लिए हृदय से आभार भी मानता हूं और आप सबके विश्वास के साथ निश्चित रूप से जो विकास का कारवां बढ़ाया माननीय मुख्यमंत्री शिवराज सिंह जी चौहान ने और यशस्वी प्रधानमंत्री के नेतृत्व में, निश्चित रूप से हम इसको आगे बढ़ाएंगे।
भगवान महाकाल का आशीर्वाद है, पार्टी का आशीर्वाद है और निश्चित रूप से बहुत खुशी की बात है। उन संघर्ष भी बहुत है। 1984 से सतत काम किया है भारतीय जनता पार्टी का और हम विद्यार्थी परिषद से, विद्यार्थी परिषद के कार्यकर्ता के रूप में राष्ट्रीय स्तर तक काम किया है और सतत काम किया है। निश्चित रूप से उसका परिणाम है, बड़ों का आशीर्वाद है, पार्टी का आशीर्वाद है और बाबा महाकाल का आशीर्वाद।
ତେବେ ଆପଣ ଶୁଣୁଥିଲେ ଯେ କିପରି ମୋହନ ଯାଦବ କହୁଥିଲେ ଯେ ଛୋଟିଆ କାର୍ଯ୍ୟକର୍ତ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ ଭାରତୀୟ ଜନତା ପାର୍ଟିର ହିଁ ହାତ ରହିଛି ଏବଂ ଏହା ଭାରତୀୟ ଜନତା ପାର୍ଟିରେ ହିଁ ହୋଇପାରେ।